ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟରେ ଶତକ ହାସଲ କରି ଇତିହାସ ରଚିଲେ ଶୁଭମନ ଗିଲ୍। ସୂଚନାନୁସାରେ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଆସି ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 5ଟି ୱିକେଟ ହରାଇ 310 ରନ କରିଛି। ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 107 ବଲ ଖେଳି 13ଟି ଚୌକା ସାହାଯ୍ୟରେ 87 ରନ କରିଥିବା ବେଳେ କରୁଣ ନାୟର 50 ବଲ ଖେଳି 5ଟି ଚୌକା ସାହାଯ୍ୟରେ 31 ରନ କରିଥିଲେ ଏବଂ ରିଷଭ ପନ୍ତ 42 ବଲ ଖେଳି ଗୋଟିଏ ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 25 ରନ କରିଥିବା ବେଳେ ଅଧିନାୟକ ଶୁଭମନ ଗିଲ୍ 216 ବଲ ଖେଳି 12ଟି ଚୌକା ସାହାଯ୍ୟରେ 114 ରନ କରି ଅପରାଜିତ ରହିଛନ୍ତି ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ 47 ବଲ ଖେଳି 5ଟି ଚୌକା ସାହାଯ୍ୟରେ 41 ରନ କରି ଅପରାଜିତ ରହିଛନ୍ତି। ତେବେ ଶୁଭମନ ଗିଲ୍ ଏବେ ଅଧିନାୟକ ଭାବେ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚରେ ଶତକ ହାସଲ କରିଥିବା ଭାରତୀୟ ଖେଳାଳି ତାଲିକାରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ବିରାଟ କୋହଲି, ବିଜୟ ହଜାରେ ଏବଂ ସୁନୀଲ ଗାଭାସ୍କର ଏହି କାମ କରିଥିଲେ।